ଆଜ୍ଞା, ଆଜି ଯେନ୍ ମଣ୍ଡିଟା ଉଦ୍ଘାଟନ ହେଲା, ଏ ବିଷୟରେ ଆପଣ ମତାମତ କାଣା ରଖିବେ?
ମଣ୍ଡି ତ ସବୁ ବର୍ଷ ଉଦ୍ଘାଟନ ହେଉଛି। ଏଇ ସମୟରେ ଆମେ ମଣ୍ଡି ଉଦ୍ଘାଟନ କରାଯାଏସି, ଚାଷୀମାନଙ୍କର ସହଯୋଗ କାମନା କରାଯାଏସି ଯେ ଆମେ କେନ୍ତିକରି ଠିକ୍ ହିସାବରେ ତାଙ୍କର ଉତ୍ପାଦିତ ସାମଗ୍ରୀକେ ବିକି ପାରବେ। ସରକାର ଯେନ୍ ବ୍ୟବସ୍ଥା କରିছে, ସେଇ ବ୍ୟବସ୍ଥା ଭିତରେ ଆମର ଧାନ କେନ୍ତିକରି ଠିକ୍ ହିସାବରେ ଉଠି ପାରବା, ଚାଷୀ କେନ୍ତିକରି ତାଙ୍କର ମିନିମମ୍ ସପୋର୍ଟିଂ ପ୍ରାଇସ୍ ସରକାର ଯେନ୍ ନିର୍ଦ୍ଧାରଣ କରିছে ଦର, ସେ ଦର କେନ୍ତିକରି ପାଇବେ, ସେତାର ଲାଗି ଆଜି କାର୍ଯ୍ୟକ୍ରମ ଗୁଡ଼ାକ ଆରମ୍ଭ କରାହେଇଛି ଆମର ଯୋରାଡୁବ୍ରା ପେକ୍ସ ଜରିଆରେ। ଧନ୍ୟବାଦ ଜଣାଇବି ସଭାପତିକେ, ଧନ୍ୟବାଦ ଜଣାବି ଆପଣଙ୍କର ଉପନିବନ୍ଧକ ମେହେର ବାବୁଙ୍କୁ, ଆର୍ଏମ୍ସିର ସେକ୍ରେଟାରୀଙ୍କୁ, ତହସିଲଦାରଙ୍କୁ, ସମସ୍ତେ ଆପଣମାନେ ସମସ୍ତେ ଚାଷୀମାନେ ଆଉ ବୋର୍ଡ଼ ସେକ୍ରେଟାରୀ, ବୋର୍ଡ଼ର ସଦସ୍ୟମାନେ ସମସ୍ତେ ଆଜି ଆସିକରି ଆମକେ ସାହାଯ୍ୟ କରିଛନ୍। ମୋର ଆଶା ବିଶ୍ୱାସ ସମସ୍ତଙ୍କର ସହଯୋଗ ବି କାମନା କରୁଛେଁ ଯେ ଆମେ କେନ୍ତିକରି ଧାନକେ ଠିକ୍ ହିସାବରେ ବିକି ପାରମା।
ଆଜ୍ଞା, କେନ୍ କେନ୍ ଜାଗାରେ ଆଜି ଉଦ୍ଘାଟନ ହେବା ଏ ମଣ୍ଡି?
ଆଜି ଯୋରାଡୁବ୍ରା ପେକ୍ସର ଅଛି, ଯୋରାଡୁବ୍ରା ଗଲା, ସାପଲହରା, ରେଗଡ଼ା ଆଉ ଏକାତରା ଆଉ ବୋରପଦର, ଏତିକିଟା ଆଜି କାର୍ଯ୍ୟକ୍ରମ।
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛି, ଆପଣମାନଙ୍କର ଆଶୀର୍ବାଦର ଲୋକ।